ମୋ ନାଁ ଆଦିତ୍ୟ ପ୍ରସନ୍ନ ମହାନ୍ତି, ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ଡିଭିଜନ ସେକ୍ରେଟାରୀ, ପାରାଦୀପ।
ସାର୍, ଆମେ ଦେଖୁଛୁ ଯେଉଁ ଆପଣଙ୍କର ଯେଉଁ ସଭ୍ୟମାନେ ସବୁ ଅଛନ୍ତି, ବଡ଼ କଷ୍ଟରେ ଅଛନ୍ତି। ଏମାନଙ୍କୁ ନିୟମିତ ଦରମା ଦିଆଯାଉନାହିଁ, ଦରମା ଦେବାରେ ଅହେତୁକ ବିଳମ୍ବ ହେଉଛି। କ'ଣ କହିବେ ଆପଣ?
ଆଜି ଆନ୍ଦୋଳନ ସମ୍ପର୍କରେ?
ଆକ୍ଚୁଆଲି ତ ଆମର ଯେଉଁ 2 ବର୍ଷ ହେଲା ଟାଟା ନେଲା, ଟାଟା ନେବା ଦିନଠୁ ଏବେ ଅବହେଳା ଚାଲିଛି। ଆମେ ଭାବୁଛୁ ଟାଟା ଆଇଲା ପରେ ସମସ୍ତେ ଗୋଟେ ଆଶା କରୁଥିଲୁ ଯେ ପିଲାମାନେ ଭଲରେ ରହିବେ, ତାଙ୍କର ଦରମାଠୁ ଆରମ୍ଭ କରି ସବୁ ଜିନିଷ ସୁବିଧା ଭଲ ଉପଲବ୍ଧ କରିବ। କିନ୍ତୁ ଟାଟା ଆଇଲା ପରେ ଯେଉଁ ଏଜେନ୍ସିମାନଙ୍କୁ ହାତକୁ ଟେକି ଦେଇଛି, ପିଲାମାନଙ୍କ ଇଏ ଭବିଷ୍ୟତଟାକୁ ସେମାନେ ଅବହେଳା କରୁଛନ୍ତି। ସେଥିପାଇଁ ଆମେ ବାରମ୍ବାର ପାରାଦୀପରେ 2 ବର୍ଷ ଭିତରେ ପାଖାପାଖି ଆମେ 10 ଥର ଧାରଣା ଦେଇସାରିଲୁଣୁ। ଆଜି ବି ପିଲାଙ୍କର ଯେହେତୁ ନୂଆ ବର୍ଷରେ ଆପଣମାନେ ଜାଣିଥିବେ, ସମସ୍ତେ ଖୁସିରେ ଯେତେବେଳେ ମହୋତ୍ସବ ବନାଉଛନ୍ତି, ଆମର ବିଦ୍ୟୁତ କର୍ମଚାରୀ ଆପଣମାନଙ୍କୁ 24 ଘଣ୍ଟା ଖଟିକି ଲାଇନ୍ଟା ଦେଉଛନ୍ତି ବୋଲି ଆପଣମାନେ ସୁଖରେ ରହୁଛନ୍ତି କି ଘରେ ଗୋଟେ କିଛି ଭଲ ଜିନିଷ କରିପାରୁଛନ୍ତି। କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଦରମା ନ ପାଇକି ପେଟ ମାନେ ଦାନା ଗଣ୍ଡା ପେଟକୁ ପାଇନାହାନ୍ତି ନା ଘରକୁ ଗୋଟେ ଖୁସିରେ କିଛି ନୂଆ ବର୍ଷ ନେଇପାରିନାହାନ୍ତି। ସେଥିପାଇଁ ପିଲାମାନଙ୍କର ଆଜି ଆନ୍ଦୋଳନ ହେଇଥିଲା। ଆଉ ଆନ୍ଦୋଳନ ପରେ ଆମର ଆର୍ ଆର୍ ଡୁରା ଫାର୍ମ ଯେଉଁ ଟିପିଚୁଲ ଯେଉଁ ଏଜେନ୍ସିକି ଟେକି ଦେଇଥିଲା, ତାଙ୍କର ସର୍କଲ ହେଡ଼୍ ଆସିଥିଲେ, ତାଙ୍କ ଡିଏମ୍ ଆସିଥିଲେ, ଆମ ସାଙ୍ଗେ ଆଲୋଚନା କରିଛନ୍ତି। ଯଦି ଆର ମାସ ସୁଦ୍ଧା 10 ତାରିଖ ପୂର୍ବରୁ ଯଦି ସାଲାରୀ ନ ଆସିବ, ଇପିଏଫ୍ ଇଏସ୍ଆଇ ଯଦି ଏ ମାସରେ କମ୍ପ୍ଲିଟ୍ ନ ହେବ, ଆଉ ଯାହା ଯାହା ଅଲଗା ଅଲଗା ଦାବି ଅଛି ସବୁ ବିଷୟରେ ଯଦି କମ୍ପ୍ଲିଟ୍ ନ ହେବ, ଆର ମାସ ଟୋଟାଲ୍ ଡିଭିଜନ ଜିଲ୍ଲା ଆମର ବିଦ୍ୟୁତ କର୍ମଚାରୀ ଆମେ ବନ୍ଦ କରିବୁ। ଏଇଟା ଆମର ଆଜି ଫାଇନାଲ୍ ଡିସିସନ୍ ହେଇଛି ଏବଂ ତାଙ୍କୁ ବି ଆମେ ଲେଖିକି ଦେଇଥିଲୁ। ସେମାନେ ବି ଆଜି ଆମକୁ ଲେଖିକି ପ୍ରତିଶ୍ରୁତି ଦେବେ ଯେ ଆର ମାସ ସୁଦ୍ଧା ଯଦି ପିଲାଙ୍କୁ କିଛି ବି ଅବହେଳା ହେଲା, ତାହେଲେ ଆମେ ତା ପରଦିନ କାହାକୁ ନ କହି ଆମେ ସବୁ କାମ ବନ୍ଦ କରିବୁ। ଆମର ପାଖାପାଖି ଜିଲ୍ଲା ଭିତରେ 300ରୁ 400 ପାଖାପାଖି ଦରମା ପାଇନାହାନ୍ତି। ଜଗତସିଂହପୁର ଜିଲ୍ଲା ଭିତରେ 300ରୁ 400 ପାଖାପାଖି ଯେଉଁ ଆର୍ ଆର୍ ଡୁରା ଫାର୍ମ ଏଜେନ୍ସି ଦ୍ୱାରା ଅଛନ୍ତି, 400 ପାଖାପାଖି ଏଜେନ୍ସିର ପିଲା ପାଇନାହାନ୍ତି।
मेरा नाम सिद्धार्थ राजू, आर डुरा सर्कुलेट हूँ। मैं ये 2 इयर्स से इधर पारादीप से डिवीजन पे भी काम कर रहा है हमारा डिपार्टमेंट।
एजेंसी तो कस्टमर को सबको कलेक्शन कर रहा है, कस्टमर को चार्जेस, और ये स्टाफ को पेमेंट क्यों नहीं दे रहा है? इनका ईएसआई, उनका ईपीएफ अपलोड नहीं हुआ है, क्या कहेंगे इस बारे में?
नहीं, इसका बारे में हम लोग पूरा एवरी मंथ 10th के अंदर हो जा रहा है। एक महीना लेट हुआ है, एक दिन हम लोग का कुछ बैंक का कुछ प्रॉब्लम होके आज कंप्लीट हो जा रहा है। इसका सैलरी कट इवनिंग तक कंप्लीट हो जाएगा।
ନାଁ ଶୁଭ୍ରାଂଶୁ ଶେଖର କୁଣ୍ଡୁ, ଆର୍ ଆର୍ ଡୁରା ଫେବ୍ରେ ଜିଏମ୍ ଭାବରେ କାର୍ଯ୍ୟ କରୁଛି ଡିଭିଜନରେ। ଏ କମ୍ପାନୀ ତରଫରୁ ଦିଆଯାଏ। ଏଇ ମାସରେ ଟିକେ ଆମର ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମ୍ ଥିବାରୁ। କିନ୍ତୁ ଏ ମାସର 10 ତାରିଖ ସୁଦ୍ଧା ଆମର କମିଟମେଣ୍ଟ ଥିଲା ସାଲାରୀ ଦେବା ପାଇଁ, କିନ୍ତୁ ଆଜି 11 ତାରିଖ, ଦେଇନି। ଆଉ 2 ଦିନ ଭିତରେ ଆଜି ରାତି ସୁଦ୍ଧା ପେମେଣ୍ଟଟା ଅପଡ଼େଟେଡ଼ ହେଇଯିବ ବୋଲି ସାର୍, ଆମ ସର୍କଲ ହେଡ଼୍ ସାର୍ ଏବେ ସ୍ପଷ୍ଟ କଲେ। ନାଇଁ, ପ୍ରତ୍ୟେକ ମାସରେ କୌଣସି ଏବେ ସେଭଳିଆ କିଛି ଅସୁବିଧା ହେଇନି। ଷ୍ଟାର୍ଟିଂ ଟାଇମ୍ରେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ଏବେ ଆମ ପ୍ରିଭିୟସଲି 3-4 ମାସ ହେଲା ସାଲାରୀ ଠିକ୍ଠାକ୍ ଦିଆହେଇଛି, କିନ୍ତୁ ଏଇ ମାସଟା 10 ତାରିଖ ଏକ୍ସିଡ଼ିଂ କରିଯାଇଛି। ସେଥିପାଇଁ ପିଲାଙ୍କର ଟିକେ ଅସନ୍ତୋଷ ଦେଖାଦେଇଛି ଯେ ପିଲାମାନେ କହୁଛନ୍ତି ଯେ ଆମର ସାଲାରୀ ଠିକ୍ ଟାଇମ୍ରେ ଆସିପାରୁନି। ସେମାନଙ୍କର ମାନେ ନିଜ ଚଳିବା ପାଇଁ ବି ଅସମର୍ଥ ଅଛନ୍ତି। ସେ ସେଥିପାଇଁ ତାଙ୍କର ଦାବିକୁ ଉପସ୍ଥାପନା କରିଥିଲେ। ଆଉ 10 ତାରିଖରେ, ପ୍ରତି ମାସ 10 ତାରିଖରେ କ୍ଲୋଜ୍ କରାଯିବ ବୋଲି ଗୋଟାକ ଆମ ମିଟିଂରେ ବି ଆଜି କନଫର୍ମେସନ୍ ଷ୍ଟେଟମେଣ୍ଟ ଦିଆହେଇଛି।
ପ୍ରତିଶ୍ରୁତି ଦେଉଛନ୍ତି।
ଆଜି କିନ୍ତୁ 11 ତାରିଖ ହେଇଯାଇଛି, ଆଜି 2 ଦିନ ଭିତରେ କ୍ଲୋଜ୍ କରାଯିବ, ଟୋଟାଲ୍ ସାରା ଦିଆହେଇଯିବ।
ବିଗତ 2 ବର୍ଷ ହେଲା ଆର୍ ଡୋରା କମ୍ପାନୀରେ ଆମେ କାମ କରି ଆସିଛୁ। ଯେତେବେଳେ ଆପଣମାନେ ଆମ ଡିଭିଜନ ସେକ୍ରେଟାରୀ ଦରମା ତାରତମ୍ୟ ରହୁନି, ତାପରେ ଠିକ୍ ଟାଇମ୍ରେ ଦରମା ମିଳୁନି। ପ୍ଲସ୍ କମ୍ପାନୀରେ ଯେଉଁଟା ଥାଏ ଦରମା, ମାନେ ବର୍ଷକୁ ବର୍ଦ୍ଧିତ ହୁଏ ଆମର 15%, ସେଇଟା ବି ବଢ଼ାଉନାହାନ୍ତି। ତାପରେ ପିଲାଙ୍କର ଇଏସ୍ଆଇ ଗୋଟେ କାହାର ଅସୁବିଧା ହେଲା, ସେ ତାର ଫାସିଲିଟି କିଛି ପାଇପାରୁନାହିଁ। ଏଇଭଳି ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରୁଛୁ ଆମେ ବିଦ୍ୟୁତ କର୍ମଚାରୀମାନେ। ଆଜି ଯାକେ ନୂଆ ବର୍ଷ 2023ରେ ମଧ୍ୟ ଆଜି ପ୍ରଥମ ମାସରେ ଆମ ଦରମା ଆସି 1 ତାରିଖ ମିଳିବା କଥା କି 2 ତାରିଖ ମିଳିବା, ଆମେ ଖୁସି ହେବା କଥା, ପରିବାର ଖୁସି ହେବା କଥା। କିନ୍ତୁ 11 ତାରିଖ ଆନ୍ଦୋଳନ କଲା ପରେ ଆମକୁ ଦରମାଟା ମିଳୁଛି। ଏତେ ବହୁତ ଦୁଃଖର ବିଷୟ। କିନ୍ତୁ ଆମ ଭାଇମାନେ ମାନେ ଏତେ ଦୁଃଖରେ ଥାଇ ମଧ୍ୟ ଆମ ବିଦ୍ୟୁତ ସରବରାହ ଜନସାଧାରଣଙ୍କୁ ପ୍ରଦାନ କରୁଛନ୍ତି। ସେଥିରେ ମାନେ ବି ତା ଦେହରେ କୌଣସି ମାନେ କମ୍ପ୍ରମାଇଜ୍ ବି କରୁନାହାନ୍ତି। ତା ସତ୍ତ୍ୱେ ଏତେ ଆମେ ଦୁଃଖରେ ଅଛୁ, ଆମ ଦୁଃଖ ଶୁଣିବାକୁ ଆମର ମାନେ କେହି ବି ନଥିଲେ ମଧ୍ୟ ଆମ ଓବିକେଏମ୍ ଆମ ସହିତ ଜଡ଼ିତ ହେଇ ଅଛି ଆଉ ରହିବ ବୋଲି ଆମ ଯେଉଁ ଭରସା ବିଶ୍ୱାସ ଦେଉଛନ୍ତି, ସେଟା ସୁଚାରୁ ରୂପେ କରିବେ ବୋଲି ଆମେ ନିଜକୁ ଧନ୍ୟବାଦ।